ପରେ ବଡ଼ ପଦ ପଦବୀ ପାଇଁ ଚାହିଁ ରହିଥିଲେ ଅପରାଜିତା। ମନ୍ତ୍ରୀ ପଦ ପାଇଁ ପ୍ରଥମରୁ ଆଶାବାଦୀ ଥିଲେ ଭୁବନେଶ୍ୱର ସାଂସଦ। ଭାଜପାର ନୂଆ କ୍ୟାବିନେଟରେ ମିଳିଲାନି ସ୍ଥାନ। ବଡ଼ ପଦ ଦେଇ ଅପରାଜିତାଙ୍କ ମାନ ଭଞ୍ଜନ କଲେ ମୋଦି। ଖୁସିରେ ବିଭୋର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଚଳିତ ଥର ପୁଣି ଭୁବନେଶ୍ୱର ସାଂସଦ ଭାବେ ପଦ ବଜାଇ ରଖିଛନ୍ତି ଅପରାଜିତା। ଆଉ ବିଜେପି ଚଳିତ ଥର ସରକାର କଲା ପରେ ଭୁବନେଶ୍ୱର ସାଂସଦଙ୍କୁ ବଡ଼ ପଦ ମିଳିବା ନେଇ ଦୀର୍ଘ ଦିନରୁ ଆଲୋଚନା ଚାଲିଥିଲା। ଆଉ ଅପରାଜିତା ବି ବଡ଼ ପଦ ପଦବୀ ଆଶାରେ ଥିଲେ। ଚର୍ଚ୍ଚା ହେଉଥିଲା କି ସାଂସଦ ଅପରାଜିତାଙ୍କୁ ଚଳିତ ଥର ମୋଦିଙ୍କ କ୍ୟାବିନେଟରେ ସ୍ଥାନ ମିଳିବ ବୋଲି, ଆଉ ମନ୍ତ୍ରୀ ପଦ ପାଇ ଖୁସି ହୋଇଯିବେ ଅପରାଜିତା। କିନ୍ତୁ ତାହା ହେଲାନି, ଅଙ୍କ ବଦଳିଗଲା। ଆଉ ରାଜ୍ୟରେ ଭାଜପା ସରକାରରେ ମୁଖ୍ୟମନ୍ତ୍ରୀ ପଦ ନେଇ ସେ ବି ବହୁତ ଆଶାବାଦୀ ଥିଲେ ବୋଲି ଆଲୋଚନା ଚାଲିଥିଲା। କିନ୍ତୁ ହଠାତ୍ ମୋଦିଙ୍କ ମାଷ୍ଟର ପ୍ଲାନ୍ ଖେଳି ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ଗୁରୁ ଦାୟିତ୍ୱ ଦେଇଦେଲେ, ଯାହାକୁ ନେଇ ଅପରାଜିତା ଅଭିମାନ କରୁଥିଲେ ବୋଲି ଆଲୋଚନା ଜୋର ଧରିଥିଲା। କିନ୍ତୁ ଏବେ କାଳେ ମୋଦି ତାଙ୍କ ମାନଭଞ୍ଜନ କରିଥିବା କୁହାଯାଉଛି। ଆଉ ବିଜେପି ଦେଇଛି ବଡ଼ ଦାୟିତ୍ୱ। ଆଉ ଅପରାଜିତାଙ୍କ ପାଇଁ ଖୁସି ଖବର ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ରଣନୀତି ପାଇଁ ଭାଜପାର ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତ କରିଛି ବିଜେପି। ବିଜୟପାଲ ସିଂ ତୋମାରଙ୍କୁ ଦଳ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ଦେଇଛି। ସେହିପରି ଲତା ଉସେଣ୍ଡିଙ୍କୁ ଓଡ଼ିଶାର ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନୂଆ ଦାୟିତ୍ୱ ଦେଇଛି ଦଳ। ତାଙ୍କୁ କେରଳର ସହପ୍ରଭାରୀ ନିଯୁକ୍ତ କରାଯାଇଛି। ବରିଷ୍ଠ ବିଜେପି ନେତା ପ୍ରକାଶ ଜାଭେଡକରଙ୍କୁ ଦଳ କେରଳର ପ୍ରଭାରୀ ନିଯୁକ୍ତ କରିଥିବା ବେଳେ ଅପରାଜିତାଙ୍କୁ ମିଳିଛି ସହପ୍ରଭାରୀ ଦାୟିତ୍ୱ। ସେହିପରି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସଂଯୋଜକ ଭାବେ ନିଯୁକ୍ତ କରାଯାଇଛି। ବି ମୁରଲୀଧରଙ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହ ସଂଯୋଜକ ଦାୟିତ୍ୱ ମିଳିଛି ଏବଂ ଏହା ସହ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିଛି। ତେବେ ଏ ଦାୟିତ୍ୱରେ କେତେ ଖୁସି ଅପରାଜିତା, ତାହାକୁ ପ୍ରତୀକ୍ଷା। Report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।